ବ୍ଲକ ଗଠନ ଆମର ଦାବି।
ଆମର ଦାବି, ଆମର ଦାବି।
ସରକାର, ତମେ ଆମର ଦାବି, ନ୍ୟାଯ୍ୟ ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ସରକାର, ତମେ ଆମର ଦାବି, ନ୍ୟାଯ୍ୟ ଦାବି ମାନି ନିଅ।
ମାନି ନିଅ, ମାନି।
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଡଙ୍ଗାସିଲ ପଞ୍ଚାୟତକୁ ବ୍ଲକ ମାନ୍ୟତା ଦାବି ନେଇ କିଛିଦିନ ହେଲା ସାଧାରଣରେ ଆଲୋଚନା ଚାଲିଥିବା ବେଳେ ଗତକାଲି ଡଙ୍ଗାସିଲ ସଦରଠାରେ ପାଖାପାଖି ପାଞ୍ଚଟି ପଞ୍ଚାୟତର ବୁଦ୍ଧିଜୀବୀ, ମାନ୍ୟଗଣ୍ୟ ବ୍ୟକ୍ତି, ସମାଜସେବୀ ଓ ଅଞ୍ଚଳର ଶତାଧିକ ଲୋକଙ୍କ ଉପସ୍ଥିତି କ୍ରମେ ଡଙ୍ଗାସିଲକୁ ବ୍ଲକ ଓ କାଶୀପୁରକୁ ସବଡିଭିଜନ ମାନ୍ୟତା ପାଇଁ ବୈଠକ କରାଯାଇଥିଲା। ପାଖାପାଖି 12ଟି ପଞ୍ଚାୟତକୁ ନେଇ ଡଙ୍ଗାସିଲକୁ ବ୍ଲକ ମାନ୍ୟତା ଦେଲେ ଅଞ୍ଚଳର ଜନସାଧାରଣ ଅନେକ ସମସ୍ୟାରୁ ଉପକୃତ ହେବେ ବୋଲି ପ୍ରକାଶ କରିଥିଲେ। କାଶୀପୁର ବ୍ଲକ ତଥା କାଶୀପୁରକୁ ଉପାନ୍ତ ଡଙ୍ଗାସିଲ ଅଞ୍ଚଳର ଲୋକେ ତାଙ୍କ ମୌଳିକ ସମସ୍ୟାକୁ ବ୍ଲକ ପ୍ରଶାସନ କିମ୍ବା ତହସିଲ, ମେଡିକାଲ ବା ମାଲି ମକଦ୍ଦମା, କୋର୍ଟ କଚେରୀ କାର୍ଯ୍ୟରେ ତାଙ୍କୁ ଯାତାୟାତରେ ଅନେକ ଅସୁବିଧାର ସମ୍ମୁଖୀନ ହେବା ଦର୍ଶାଇ ଯଥାଶୀଘ୍ର ଡଙ୍ଗାସିଲକୁ ବ୍ଲକ ମାନ୍ୟତା ଦେଲେ ଲୋକେ ଉପକୃତ ହେବା ସହିତ ତାଙ୍କ ଦୈନନ୍ଦିନ ସମସ୍ୟାରୁ ମୁକୁଳିବେ ବୋଲି ପ୍ରକାଶ କରିଛନ୍ତି। ଏଭଳି ଡଙ୍ଗାସିଲକୁ ବ୍ଲକ ଓ କାଶୀପୁରକୁ ସବଡିଭିଜନ ମାନ୍ୟତା ଦିଆଯିବା ଦାବି ନେଇ ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କାଶୀପୁର ତହସିଲଦାର ଶ୍ରୀ ସୁନୀଲ କୁମାର ପ୍ରଧାନଙ୍କ ଜରିଆରେ ଏକ ଦାବିପତ୍ର କାଶୀପୁର ବ୍ଲକବାସୀ ପ୍ରଦାନ କରିଛନ୍ତି। ପ୍ରକାଶ ଥାଉ କି ଏହାର ଏକକିତା ନକଲ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ରାଜ୍ୟପାଳ ଓଡ଼ିଶା, କେନ୍ଦ୍ରୀୟ ସଂଖ୍ୟାଲଘୁ, ପଛୁଆ ବର୍ଗ ଓ ସାମାଜିକ ନ୍ୟାୟ ମନ୍ତ୍ରାଳୟ ମନ୍ତ୍ରୀ, ରାଜ୍ୟ ଅନୁସୂଚିତ ଜାତି ଜନଜାତି କଲ୍ୟାଣ ମନ୍ତ୍ରୀଙ୍କୁ ପ୍ରେରଣ କରାଗଲା। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା। ଏମିତି ପ୍ରତ୍ୟେକ ଦିନ ଆପଣଙ୍କ ଅଞ୍ଚଳର ଖବର ଜାଣିବା ପାଇଁ ହେଲେ ଆମ ଫେସବୁକ୍ ପେଜକୁ ଫଲୋ, ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆମ ଓମ୍ ଟିଭି ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ସବୁ ଭିଡିଓ ପ୍ରଥମେ ଦେଖିପାରିବେ।